ଜଗତସିଂହପୁର ଜିଲ୍ଲା ବହୁ ପ୍ରସିଦ୍ଧ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯେଉଁଠି ହଜାର ହଜାର ପିଲାଙ୍କ ଭବିଷ୍ୟତ ଗଢ଼ାଯାଏ, ସେହି ମହାବିଦ୍ୟାଳୟରେ ରାଜନୀତିକୁ ଢାଲ କରି ବିଗତ 5 ବର୍ଷ ମଧ୍ୟରେ ମହାବିଦ୍ୟାଳୟର ପରିସରରେ ଅଧ୍ୟକ୍ଷ ଓ କିଛି ଅଧ୍ୟାପକ ନିଜର କଳା ସାମ୍ରାଜ୍ୟ ଗଢ଼ି ମହାବିଦ୍ୟାଳୟରେ ଆସିଥିବା ନୂଆ ଓରେ ସରକାରଙ୍କ ତରଫରୁ ଆସିଥିବା 24 ଲକ୍ଷ ଟଙ୍କା ଓ ବିଭିନ୍ନ ଯୋଜନାରେ ଆସିଥିବା ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସିଥିଲା ଏବଂ ଯାହାକୁ ନେଇ କଲେଜ ପରିସରରେ ଆଜି ଏକ ମହାବିଦ୍ୟାଳୟର ତଦନ୍ତ କମିଟି ବୈଠକ କରାଯାଇଥିଲା। ଏହି ବୈଠକରେ ନୂତନ ଭାବେ ନିର୍ବାଚିତ ହୋଇ ଜଗତସିଂହପୁରର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକ ଶେଷରେ ଏଭଳି ବିଦ୍ୟା ମନ୍ଦିରରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଥିବା ଓ କଲେଜ ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗରେ କଲେଜ ଅଧ୍ୟକ୍ଷକୁ ନିଲମ୍ବିତ କରିବା ନେଇ ନିଷ୍ପତ୍ତି କରିବା ସହିତ ନୂତନ ଅଧ୍ୟକ୍ଷା ବନ୍ଦିତା ଦାସଙ୍କୁ ନିଯୁକ୍ତି ଦେଇଥିବାର ସୂଚନା ମିଳିଛି ଏବଂ ଏହି ଲୁଟ୍ରେ କେଉଁମାନଙ୍କ ସମ୍ପୃକ୍ତି ଅଛି ତାହାର ଖୋଳତାଡ଼ ଜାରି ରହିଛି। ଧରାପଡ଼ିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୂତନ ବିଧାୟକ ସୂଚନା ଦେଇଛନ୍ତି। ଏହି ଲୁଟ୍ରେ ସମ୍ପୃକ୍ତି ଥିବା ଜଣେ କର୍ମଚାରୀ ମଧ୍ୟ ଫେରାର ଥିବା ମଧ୍ୟ ଶୁଣାଯାଉଛି। ତାହା ଖୋଳତାଡ଼ ପରେ ଆକ୍ସନ ନିଆଯିବ ବୋଲି ସୂଚନା ମିଳିଛି। ଜଗତସିଂହପୁରର ନୂତନ ବିଧାୟକଙ୍କ ଆକ୍ସନ ମୁଡ୍କୁ ନେଇ ଜଗତସିଂହପୁର ଅଞ୍ଚଳର ସମସ୍ତ ଦୁର୍ନୀତିଖୋର ସରକାରୀ ବାବୁମାନଙ୍କ ହୋସ୍ ଉଡ଼ିଲାଣି। ବିଗତ 5 ବର୍ଷ ଧରି ନେତାଙ୍କୁ ପିସି ଦେଇ ନିଜ ସାଧାରଣ ଲୋକଙ୍କ ଠାରୁ ପିସି ନେଉଥିବା ଅଫିସରମାନଙ୍କ ଉପରେ ମଧ୍ୟ ଖୁବ୍ କମ୍ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଜାହାଜକୁ ନେଇ ଥରହର ଜଗତସିଂହପୁର ଏବଂ ଅନ୍ୟ ପଟରେ ସାଧାରଣ ଲୋକଙ୍କ ଖୁସିର ମାହୋଲ ଛୁଟିବାରେ ଲାଗିଛି।
ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି ପରିଚାଳନା ସମିତିର କାର୍ଯ୍ୟ ଚାଲିଛି। ମୋତେ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କଲେଜ ତରଫରୁ କରାଯାଇଛି, ଯେଉଁଥିପାଇଁ ମୁଁ ଆସି ଏଠି କିଛି ସମୟ ହେଲା ପହଞ୍ଚିଲା ପରେ ମିଟିଂ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ବିଷୟରେ ଆଲୋଚନା କରାଯିବ, ତାପରେ ମୁଁ କହିବି ଯେ କ'ଣ ସମସ୍ୟା ଅଛି, କେମିତି ସମାଧାନ ହେବ। ବର୍ତ୍ତମାନ ଯେହେତୁ ଆରମ୍ଭ ହେଇନାହିଁ, ମୁଁ ଏ ବିଷୟରେ ଆଉ ଅଧିକା କ'ଣ କହିବି।
ବିଗତ ଦିନମାନଙ୍କରେ ବହୁତ ସମସ୍ୟାର ସମ୍ମୁଖୀନ ହେଇଥିଲା କଲେଜ। ଆର୍ଥିକ ଅନିୟମିତତାର ମଧ୍ୟ ସୃଷ୍ଟି ହେଇଥିଲା। ସେସବୁ ବିଷୟରେ କ'ଣ ଆପଣ ଚିନ୍ତା କରୁଛନ୍ତି?
2018-19 ଯାଏଁ ଯେଉଁ ସବୁ କଥା ଶୁଣିବାକୁ ମିଳିନଥିଲା, ସ୍ୱର୍ଗତ ବିଷ୍ଣୁ ଦାସ, ଯିଏକି ପରିଚାଳନା ସମିତିର ସଭାପତି ଥିଲେ ଏବଂ ବିଧାୟକ ଭାବରେ ଦୀର୍ଘ ଦିନ ଧରି କାମ କରିଥିଲେ ଏବଂ କଲେଜର ଯେତେ ପ୍ରକାର ଉନ୍ନତି ହେଇଛି, କଲେଜର ସାମଗ୍ରିକ ଉନ୍ନତିରେ ତାଙ୍କର 100% ଅବଦାନ ଥିଲା। ତାଙ୍କ ପରେ ପରେ ଏଇ ଯେଉଁ ବ୍ୟବସ୍ଥା ହେଲା, ଯେଉଁମାନେ କଲେଜର ଯୋଗ୍ୟ ବ୍ୟକ୍ତି, ଯିଏ ସିନିୟରିଟି ହିସାବରେ ପ୍ରିନ୍ସିପାଲ ହେବା କଥା, ସେ ନିୟମଟାକୁ ଭାଙ୍ଗି ଦିଆଗଲା। ଜୋର ଜବରଦସ୍ତି ବାହାର ଅଞ୍ଚଳରୁ ଆଣିଲେ ଏବଂ ଏଠି ଯିଏ ଦୀର୍ଘ ଦିନ ଧରିକିରି କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କୁ ଏ ଅଞ୍ଚଳର ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ଏଇ କଲେଜରେ ସେମାନେ ଦୀର୍ଘ ଦିନ ଧରି କାମ କରିଛନ୍ତି, କଲେଜ ପ୍ରତି ତାଙ୍କର ଅବଦାନ ଅଛି ଏବଂ ମାନବିକତା ଅଛି, ତେଣୁ ତାଙ୍କୁ ଦୂରେଇ ଦିଆଗଲା। ଯେଉଁ ଲୋକଙ୍କୁ ଆଣିକିରି ଏଠି ଥୋଇଦେଲେ, ସେବେଠାରୁ ସମସ୍ୟା ହେଲା। ଯେଉଁ ଲୋକଙ୍କର ଏଇ କଲେଜ ବିଷୟରେ ଜାଣିନାହାନ୍ତି, ଏ ଅଞ୍ଚଳରେ କିଭଳି ଭାବରେ ଲୋକଙ୍କ
ମୁଁ ହେଉଛି Professor Kamala Prasad Mohapatra, President, Governing Body, SBM Autonomous College, Jagatsinghpur.
ଆଜି ସାର୍ ଜିବି ମିଟିଂ ଥିଲା, କ'ଣ ସବୁ ଆଲୋଚନା କରାଗଲା?
ଜିବି ମିଟିଂ ଗୋଟେ ଆନୁଷ୍ଠାନିକ ଅଧିବେଶନ ଥିଲା। ଆମର ପ୍ରତି କିଛି ଦିନ ଅନ୍ତରରେ ଜିବି ମିଟିଂ ହୁଏ। କଲେଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୁଏ, ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୁଏ, ପ୍ରଶାସନିକ ସମସ୍ୟା ବିଷୟରେ, ଏକାଡେମିକ୍ ପ୍ରୋବ୍ଲେମ୍ସ ବିଷୟରେ, ବିଭିନ୍ନ ବିଷୟରେ ଅନୁଷ୍ଠାନ ଆଲୋଚନା ହୁଏ ଏବଂ ସବୁ ମେମ୍ବରମାନେ ସେଥିରେ ସହଯୋଗ କରନ୍ତି। ଆଜି ମଧ୍ୟ ସେଇଭଳି ଗୋଟେ ମିଟିଂ ଥିଲା ଆଉ ବିଭିନ୍ନ ଜିନିଷ ଆଲୋଚନା ହେଲା। ଆମର ଜିବିର କାର୍ଯ୍ୟକାଳ ସରି ଆସିଲାଣି। ଏଇଟା ହୁଏତ ଶେଷ ମିଟିଂ ହିସାବରେ ଏଇଟା ଗୋଟେ ଡକା ହେଇଥିଲା।
ଦେଖିବାକୁ ମିଳିଲା ଯେ ଆଜି ଯିଏ ପୂର୍ବତନ ପ୍ରାଧ୍ୟାପକ ଥିଲେ ବିଜୟ ପାତ୍ର, ତାଙ୍କୁ ସସ୍ପେଣ୍ଡ କରାଗଲା। ସେ କ'ଣ ରହିଛି?
ହଁ, ଯେଉଁ ଅଧ୍ୟକ୍ଷ ଥିଲେ ବିଜୟ କୁମାର ପାତ୍ର, ତାଙ୍କ ନାଁରେ ବହୁତ ଅଭିଯୋଗ ଥିଲା, ବିଭିନ୍ନ ପ୍ରକାର ଅଭିଯୋଗ। ସେ ଜାଲିଆତି ଠାରୁ ଆରମ୍ଭ କରି, ଆର୍ଥିକ ଅନିୟମିତତା ଠାରୁ ଆରମ୍ଭ କରି, ପ୍ରଶାସନିକ ଅପାରଗତା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ସେ ଆମର ଷ୍ଟାଫ୍ମାନଙ୍କୁ ମଧ୍ୟ ହାରାସ କରୁଥିଲେ, ମଝିରେ ମଝିରେ ସେମାନଙ୍କ ଠାରୁ ଉତ୍କୋଚ ଗ୍ରହଣ କରୁଥିଲେ। ତେଣୁ ବିଭିନ୍ନ ଅଭିଯୋଗ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରୁ ପାଇଲା ପରେ ଗୋଟେ ତଦନ୍ତ କମିଟି ବସାଯାଇଥିଲା। ସେ ତଦନ୍ତ କମିଟିର ରିପୋର୍ଟ ଆଧାରରେ ତାଙ୍କୁ ଆଜି ନିଲମ୍ବିତ କରାଗଲା ଏବଂ ଶ୍ରୀମତୀ ବନ୍ଦିତା ଦାସ ଆମର ଯିଏ ବରିଷ୍ଠ ପ୍ରାଧ୍ୟାପିକା, ତାଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆହେଲା।
ଆଜି ମଧ୍ୟ ମାନ୍ୟବର ବିଧାୟକ ଆଜି ଆସିଥିଲେ, ମଧ୍ୟ ଅମରେନ୍ଦ୍ର ଦାସ ଆସିଥିଲେ।
ମାନ୍ୟବର ବିଧାୟକ ଆମ ଅଞ୍ଚଳର ପିଲା, ଆମେ ଗର୍ବିତ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏହି ଅନୁଷ୍ଠାନର ସେ ଛାତ୍ର, ତାଙ୍କର ଏ ଅନୁଷ୍ଠାନ ପ୍ରତି
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।